ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରେ ହେବାକୁ ଯାଉଥିବା ବିଇଡ଼ି ସମ୍ପର୍କରେ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଦେଖିବା ଅନଲାଇନ୍ ଆବେଦନ। ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି 8 ସେପ୍ଟେମ୍ବର 2021ରୁ ଏବଂ ଶେଷ ହେବ 23 ସେପ୍ଟେମ୍ବର 2021ରେ। ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟ 30 ସେପ୍ଟେମ୍ବର ଓ 1 ଅକ୍ଟୋବରରେ ହେବ। ରିଜଲ୍ଟଟି ବାହାରିବ ଅକ୍ଟୋବର 6ରେ ସନ୍ଧ୍ୟା 5ଟା ଆଡ଼କୁ। କାଉନସେଲିଂ ପ୍ରକ୍ରିୟା 11 ଅକ୍ଟୋବରରୁ ଆରମ୍ଭ ହେବ। ଏବେ ସିଟ୍ ସଂଖ୍ୟା ଦେଖିବା। ଟୋଟାଲ୍ ସିଟ୍ ଅଛି 62ଟି। ସେଥିମଧ୍ୟରୁ 25 ଗୋଟି ଜେନେରାଲ, 18ଟି OBC, 12ଟି SC ଓ 7ଟି ST ମାନଙ୍କ ପାଇଁ ଅଛି। ଏବେ ଫିଜ୍ କଥା ଦେଖିବା। 2 ବର୍ଷ ପାଇଁ ବିଇଡ଼ି ହେବ ଚାରିଟି ସେମିଷ୍ଟାରକୁ ନେଇକି। ପ୍ରଥମ ସେମିଷ୍ଟାର ପାଇଁ 7200, ଦ୍ୱିତୀୟ ସେମିଷ୍ଟାର ପାଇଁ 4650 ଟଙ୍କା, ତୃତୀୟ ସେମିଷ୍ଟାର ପାଇଁ 5400 ଟଙ୍କା ଏବଂ ଚତୁର୍ଥ ସେମିଷ୍ଟାର ପାଇଁ 4650 ଟଙ୍କା ଖର୍ଚ୍ଚ ହେବ। ଟୋଟାଲ ଦେଖିବାକୁ ଗଲେ 2 ବର୍ଷ ପାଇଁ 21,900 ଟଙ୍କା ଖର୍ଚ୍ଚ ହେବ। ରାଉଣ୍ଡ ଫିଗର କଲେ ତାହା 22,000 ଟଙ୍କା। ଏତିକି ଖର୍ଚ୍ଚ ତ ସେଣ୍ଟ୍ରାଲ ୟୁନିଭର୍ସିଟିର ଗୋଟେ ଗୋଟେ ଜାଗାରେ ଗୋଟିଏ ସେମିଷ୍ଟାର ପାଇଁ ହେଇଯାଉଛି। ଅନ୍ୟ ଜାଗାରେ ବିଇଡ଼ି ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାର ପରିମାଣକୁ ଏହା ସହ ତୁଳନା କଲେ ବହୁତ କମ୍। ଯଦି ଆପଣ ହଷ୍ଟେଲରେ ରହିବେ, ତା'ର ମଧ୍ୟ ସୁବିଧା ଅଛି। ହଷ୍ଟେଲ ପାଇଁ ଆପଣଙ୍କୁ ହଷ୍ଟେଲ ଫି 12,000 ଟଙ୍କା ଓ ମେସ୍ ଫି 12,070 ଟଙ୍କା ଦେବାକୁ ପଡ଼ିବ। ମାନେ ବର୍ଷକୁ ଏସବୁ ଦେବାକୁ ପଡ଼ିବ। ବର୍ଷକରେ ପାଖାପାଖି 24,070 ଟଙ୍କା ଖର୍ଚ୍ଚ ହେବ। 2 ବର୍ଷ ପାଇଁ 48,140 ଟଙ୍କା ଖର୍ଚ୍ଚ ହେବ। ଯଦି ଆମେ ଏକାଡେମିକ୍ ଖର୍ଚ୍ଚ, ମାନେ ପାଠପଢ଼ା ଖର୍ଚ୍ଚ ଓ ହଷ୍ଟେଲ ଖର୍ଚ୍ଚକୁ ମିଶାଇବା, ତେବେ ପାଖାପାଖି 70,000 ଟଙ୍କା ଖର୍ଚ୍ଚ ହେବ 2 ବର୍ଷକୁ। ଏତେ କମ୍ ଟଙ୍କାରେ କେଉଁଠି ବି ଆପଣ ବିଇଡ଼ି କମ୍ପ୍ଲିଟ୍ କରିପାରିବେ ନାହିଁ। ଗୋଟିଏ ଭଲ ଅପରଚ୍ୟୁନିଟିଟିଏ ମିଳିଛି ଆପଣଙ୍କ ପାଇଁ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟେ କରିଛି ୱିଥ୍ ପେମେଣ୍ଟ। ସେହି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ। ଏବେ ଦେଖିବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିପାରେ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ, ମାନେ 100 ମାର୍କର ଏକ୍ଜାମ୍ ହେବ। ନେଗେଟିଭ୍ ମାର୍କିଂ ହେବ ନାହିଁ। ଇଂଲିଶ ପଡ଼ିବ 10 ମାର୍କ, ଜେନେରାଲ ନଲେଜ ପଡ଼ିବ 10 ମାର୍କ, ରିଜନିଂ ପଡ଼ିବ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, ଆର୍ଟ୍ସ ପାର୍ଟରୁ 30 ମାର୍କ ଓ ଜେନେରାଲ ସାଇନ୍ସରୁ 30 ମାର୍କ ପଡ଼ିବ। ଏମିତି ହେଇକି total 100 mark. All question are compulsory, ମାନେ ଆପଣଙ୍କୁ ସମସ୍ତ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଇନଫର୍ମେସନ୍ ଆହୁରି ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।